ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯଦି +2 ସାଇନ୍ସ ବା କମର୍ସ ଏବଂ ଆର୍ଟ୍ସ ଭିତରେ କୌଣସି ପରୀକ୍ଷା ଯଦି ଦେଇଥିବେ, ଆପଣ ନିହାତି ଜାଣିଥିବେ ସାଇନ୍ସରେ ଏବେ ବି ରେଜଲ୍ଟ ବାହାରି ଯାଇଛି। 19 ମେରେ ବାହାରିବାର ଥିଲା ଏବଂ ବାହାରି ଯାଇଛି। କିନ୍ତୁ ଏବେ ବି ସାଇନ୍ସ କମର୍ସ ଭିତରେ ଯେଇ କମର୍ସ ଏବଂ ଆର୍ଟ୍ସ ରେଜଲ୍ଟଟି ଏବେ ବି ଡିକ୍ଲେୟାର ହେଇନି। ଆଶା କରାଯାଉଥିଲା ମେ 31 ଭିତରେ ବାହାରିବ ବୋଲି, କିନ୍ତୁ ଆଜି ଯେଇ ଅପଡ଼େଟ୍ଟି ନୂଆ ଆସିଛି ମେ 31ରେ, ଯେଉଁଠିକି ନୂଆ ଅପଡ଼େଟ୍ଟି, ତ ଆଜି ଆପଣଙ୍କୁ ଜଣେଇବି ଯେ ଆକ୍ଚୁଆଲି ଡେଟ୍ଟି କେବେ, ଯେଇ ଡେଟ୍ରେ ଆପଣଙ୍କ କମର୍ସ ଏବଂ ଆର୍ଟ୍ସ ରେଜଲ୍ଟଟି ଡିକ୍ଲେୟାର ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗୁଗଲରୁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୁଗଲ ଡାଇରେକ୍ଟ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲେଖିଲି ଓଡ଼ିଶା ରେଜଲ୍ଟର ଯେଇ ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ ବିଷୟରେ। ଦେଖନ୍ତୁ, ପ୍ରଥମେ ଆପଣ ଓଡ଼ିଶା ଟାଇମ୍ସ ନ୍ୟୁର ଯେଉଁଠି ଅପଡ଼େଟ୍ଟା ଆସିଛି, ସେଇଠୁ ମୁଁ ଆପଣଙ୍କୁ ଆର୍ଟିକିଲ୍ସ ଦେଖେଇମି। ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଟିକିଲ୍ସ ଫ୍ରେଣ୍ଡସ୍ ଆସୁଛି। ଦେଖନ୍ତୁ, ଓଡ଼ିଶାର ଯେ ରେଜଲ୍ଟଟି +2 ଏବଂ ଆର୍ଟ୍ସ ଆଣ୍ଡ ସାଇନ୍ସରେ ଡିକ୍ଲେୟାର ଡେଟ୍ ଆଜି ଥିଲା, ସେଇଟା ଟୁଡେ ଆଜି ଅଫିସିଆଲି ଯେ ଡେଟ୍ଟା ଥିଲେ ଆଜି ଡେଟ୍ ମାନେ ହେଉନାହିଁ, ସେଇଟା ଟିକେ ଅପଡ଼େଟ୍ଟି ପଛେଇ ଯାଇଛି। ଏବଂ ଯେଇଟା ଆସୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିଛି କାଉନସିଲ୍ର ଯେ ହାୟର ସେକେଣ୍ଡାରୀ ଏଜୁକେସନ୍ର ଯେ ରେଜଲ୍ଟଟି ଆର୍ଟ୍ସ ଆଣ୍ଡ କମର୍ସର ବାହାରିବାର ଥିଲା ମେ 31ରେ, କିନ୍ତୁ ସେଇଟା ଡିକ୍ଲେୟାର ହେଇନି ଯେ ଆଜି ବାହାରିବା ଅଛି ବୋଲି। ତ ଆଜି ନୂଆ ଅପଡ଼େଟ୍ଟି ଆସିଛି ଯେ ନା ଏଇ ଡେଟ୍ଟି ଆମର ମିନିଷ୍ଟର ମାନେ ଏଜୁକେସନ୍ ମିନିଷ୍ଟର ଯିଏ ଅଛି ବଦ୍ରି ନାରାୟଣ ପାତ୍ର, ସେ ନିହାତି କହିଛନ୍ତି ଯେ ଫାର୍ଷ୍ଟ ୱିକ୍ ଜୁନ୍ର ଫାର୍ଷ୍ଟ ୱିକ୍ ଡିକ୍ଲେୟାର ହେବ ବୋଲି ଆଶା କରାଯାଉଛି। ମାନେ ଜୁନ୍ 4 ଏବଂ ଜୁନ୍ 6 ଭିତରେ ଯେଇ ଡେଟ୍ଟି ଅଛି, ତା ଭିତରେ ଆଶା କରାଯାଉ ଏଇ ଡେଟ୍ଟି ଅପଡ଼େଟ୍ଟି ଆସିଯିବ ଆପଣଙ୍କର ଆର୍ଟ୍ସ ଏବଂ କମର୍ସର ରେଜଲ୍ଟଟି। ତ ଫ୍ରେଣ୍ଡସ୍, ଆପଣ ଯାହା ଜାଣିଥିବେ, ବହୁତ ଲୋକ ଆପଣ ନିହାତି କହୁଥିବେ ଯେ ମେର 27 ଭିତରେ ଏବଂ ମେର 31 ଭିତରେ ଆସିବ ବୋଲି ରେଜଲ୍ଟଟି ଡିକ୍ଲେୟାର ହେବ ଆପଣଙ୍କ ଆର୍ଟ୍ସ ଏବଂ କମର୍ସଟି, କିନ୍ତୁ ଆପଣଙ୍କୁ ଏବେ ବି ଡେଟ୍ଟି ପାଇନାହାନ୍ତି। କିନ୍ତୁ ଆଜି ଯେଇ ଅପଡ଼େଟ୍ଟି ଆସିଛି, ମେ 31ରେ ଯେ ଅପଡ଼େଟ୍ଟି ଆସିଛି, ସେଇଟା ଆପଣଙ୍କୁ କନଫର୍ମ ଡେଟ୍ ଦିଆହେଇଛି ଯେ ଜୁନ୍ର ଫାର୍ଷ୍ଟ ୱିକ୍ ମାନେ ଜୁନ୍ 4 ଏବଂ ଜୁନ୍ 6 ଭିତରେ ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ଯେଇ କମର୍ସ ଆଣ୍ଡ ଆର୍ଟ୍ସ ରେଜଲ୍ଟଟି ଡିକ୍ଲେୟାର ହେଇଯିବ ଡେଟ୍ ଏବଂ ୟାର ଭିତରେ ଆପଣଙ୍କୁ ମିଳିଯିବ ଆପଣଙ୍କ ଡେଟ୍ଟି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ଏଇଥର ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ ପରୀକ୍ଷା ଦେଲେ ଆର୍ଟ୍ସ ଏବଂ କମର୍ସର, ଯେମାନଙ୍କୁ ଏବେ ପର୍ଯ୍ୟନ୍ତ ଜଣା ନାହିଁ ଯେ ଡିକ୍ଲେୟାର ଡେଟ୍ଟି କେବେ ରେଜଲ୍ଟ, ତ ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିଦେବେ ଏବଂ ସେମାନଙ୍କୁ ମଧ୍ୟ ଏଇ ଅପଡ଼େଟ୍ ନ୍ୟୁଜ୍ଟି ଜଣାଇଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଛି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯଦି ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫ୍ରେଣ୍ଡସ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ମୁଁ ଆପଣଙ୍କୁ ଯେବେ କି ନୂଆ ଅପଡ଼େଟ୍ ଦେବି କିଛି ଏଇଭଳି ନ୍ୟୁଜ୍, ତ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କ ସହିତ ଦେଖା ଆହୁରି କିଛି ଏଭଳି ମଜାଦାର ଭିଡ଼ିଓ ସହିତ। ସେଥିପାଇଁ ଟେକ୍ କେୟାର, ଗୁଡ୍ ବାଏ।